ପିଲାମାନେ, କେମିତି ଅଛ? ଚାଲ ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି କଳିରୁ ସର୍ବନାଶ। ଚାଲ ଗପଟିକୁ ଆରମ୍ଭ କରିବା। ଦୁଇଟି ବିରାଡ଼ି ସାଙ୍ଗ ହୋଇ ରହୁଥିଲେ। ଯୋଉଠୁ ଯାହା ପାଇଲେ ଦୁହେଁ ଏକାଠି ଖାଉଥିଲେ। ଖୁସି ମନରେ ରହୁଥିଲେ। କେବେ ତାଙ୍କ ଭିତରେ ମନାନ୍ତର ହେଉନଥିଲା। ସବୁଦିନ ସମାନ ଯାଏନା। ଦିନେ ସେମାନେ ଜଣକ ଘରେ ପଶି ଦେଖିଲେ ବଡ଼ ପିଠାଟିଏ ଅଛି ଥାକ ଉପରେ। ଜଣେ ଉପରକୁ ଚଢ଼ି ପିଠାଟିକୁ ତଳକୁ ପକାଇଲା, ଆର ଜଣକ ଧରିଲା। ପିଠାଟି ଖୁବ୍ ସୁଆଦିଆ ବାସୁଥିଲା। ସେହି ପିଠାଟିକୁ ନେଇ ଦୁଇ ବିଲେଇ ଜଙ୍ଗଲ ଆଡ଼କୁ ଦୌଡ଼ିଲେ। ଖାଇବାକୁ ନେଇ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଦୁହେଁ ଯାକ ଅଧିକ ଭାଗ ଖାଇବେ ବୋଲି ଦାବି କଲେ। ଶେଷରେ ତାଙ୍କ ମଧ୍ୟରେ କଳି ଝଗଡ଼ା ଲାଗିଗଲା। ସେତେବେଳକୁ ସେମାନେ ଗୋଟିଏ ଗଛ ମୂଳରେ ପହଞ୍ଚି ଯାଇଥିଲେ। ଗଛରେ ବସିଥିବା ମାଙ୍କଡ଼ ସବୁ ଦେଖୁଥିଲା ଓ ଶୁଣୁଥିଲା। ପିଠା ଦେଖି ତାର ମଧ୍ୟ ଲୋଭ ହେଲା। ସେ ଏକ ଉପାୟ ପାଞ୍ଚି ତଳକୁ ଆସି କହିଲା, ତମେ ଦିଟା ଏମିତି କଳି କରୁଛ କାହିଁକି? ଆଣ, ମୁଁ ପିଠାଟିକୁ ଦୁଇ ସମାନ ଭାଗ କରିଦେବି। ବିରାଡ଼ିମାନେ ରାଜି ହୋଇଗଲେ। ମାଙ୍କଡ଼ ପିଠାଟିକୁ ଦି ଖଣ୍ଡ କରି ଗୋଟିଏ ତରାଜୁରେ ଦୁଇ ପାଖରେ ପକାଇଲା। ବଡ଼ ପଟ ଭାରି ହେବାରୁ ସେଥିରୁ ପୁଳେ ଖାଇଦେଲା। ପୁଣି ଆର ପଟ ଭାରି ହେଲା, ସେଠୁ ପୁଳେ ଖାଇଲା। ଏମିତି ଖାଉ ଖାଉ ସବୁତକ ପିଠା ଖାଇଦେଲା। ପେଟରେ ହାତ ବୁଲାଇ ହାକୁଟି ମାରି ଗଛ ଉପରକୁ ଚଢ଼ିଗଲା। ଖତେଇ ହୋଇ କହିଲା, ଆଉ ଭାବୁଛ କ'ଣ? ପିଠା ତ ଖାଇସାରିଲି, ଏବେ ଯାଅ। ବିରାଡ଼ି ଦୁହେଁ ମନ ଦୁଃଖରେ ରହିଲେ। ମାଙ୍କଡ଼କୁ ଖାଲି ବଲ ବଲ କରି ଉପରକୁ ଅନେଇ ଚାହିଁ ରହିଲେ। ଆଉ ତ କିଛି କରିବାର ନଥିଲା। ଦୁହେଁ ବୁଝିପାରିଲେ କଳି କରିବାରୁ ସେମାନେ ସର୍ବସ୍ୱ ହରାଇଲେ। ଦେଖିଲ ପିଲାମାନେ, ପରସ୍ପର କଳି ଲାଗିଲେ ତୃତୀୟ ଲୋକ ହିଁ ଫାଇଦା ଉଠାଇଥାଏ। ତେଣୁ ଯାହା ବି ଆମେ ପାଇବା ତାକୁ ସମାନ ଦୁଇ ଭାଗ କରି ବାଣ୍ଟି ନେବା ଉଚିତ। ଆଶା କରୁଛି ତୁମମାନଙ୍କୁ ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।